ଭତ୍ତା ମିଳିବାକୁ ନେଇ ଆସୁଛି ନୂତନ ସୂଚନା। କେଉଁ ତାରିଖରେ ମିଳିବ ଭତ୍ତା ରାଶି? ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ସରକାର ଜଣାଇଥିଲେ 7 ଦିନ ମଧ୍ୟରେ ମିଳିବ। ଖାସ କରି ଯେଉଁ ଭତ୍ତା ହିତାଧିକାରୀ ଭତ୍ତା ପାଉଥିଲେ, ସେମାନେ ହନ୍ତସନ୍ତ ହେଉଛନ୍ତି, କେବେ ସୁଦ୍ଧା ଭତ୍ତା ରାଶି ମିଳିବ। ଏହାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ନ୍ୟୁଜ୍ ଅପଡେଟ୍ ଆସୁଛି। ଆସନ୍ତା 7 ଦିନ ଭିତରେ ହିତାଧିକାରୀଙ୍କୁ ଭତ୍ତା ମିଳିବ। 3 ମାସ ଭତ୍ତା ଏକା ସାଙ୍ଗରେ ମିଳିବ। ଜୁନ୍ 3 ତାରିଖରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହିତାଧିକାରୀଙ୍କୁ ଏଇଭଳି ଆଶ୍ୱସ୍ତି ଦେଇଥିଲେ। ଏହାରି ଭିତରେ 2 ସପ୍ତାହ ବିତିବାକୁ ବସିଲାଣି, ହେଲେ ଏବେ ବି ଲକ୍ଷ ଲକ୍ଷ ବୟସ୍କ ଓ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ଅଛନ୍ତି। ତେବେ ପରିଣତ ବୟସରେ ଯେଉଁମାନେ ଭତ୍ତା ଉପରେ ନିର୍ଭର କରି ଜୀବନ ବଞ୍ଚୁଥିଲେ, ସେମାନେ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ପୋର୍ଟାଲ ଇଣ୍ଟିଗ୍ରେସନ କାର୍ଯ୍ୟ ଶେଷ ହୋଇଛି ଓ ବିଧବାଙ୍କୁ ଭତ୍ତା ମିଳିଛି। ହେଲେ ଭତ୍ତାକୁ ନେଇ ସରକାରଙ୍କ ମନ୍ତ୍ରୀ ଓ ଅଧିକାରୀଙ୍କ ବୟାନ କିନ୍ତୁ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆହୁରି ବିଚଳିତ କରୁଛି। ତେବେ ରାଜ୍ୟରେ ପ୍ରାୟ ଗତ 3 ମାସ ହେବ ଭତ୍ତାକୁ ନେଇ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଭତ୍ତା ନ ମିଳିବାରୁ ଅନେକ ଲୋକ ମଧ୍ୟ ସାଧାରଣ ସମସ୍ୟାରେ ସମାଧାନ ହେଉଛନ୍ତି। ଆଉ ଆପଣ ଜାଣିଥିବେ, ଏବେ ସାଧାରଣ ଲୋକଙ୍କୁ 1000, ଏମିତିକି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ବା 80%ରୁ ଅଧିକ ଅକ୍ଷମତା ବିକଳାଙ୍ଗ, ସେମାନଙ୍କୁ ମଧ୍ୟ 3000 ଭତ୍ତା ପ୍ରଦାନ କରାଉଥିଲା। ତେବେ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଭତ୍ତା ଉପରେ ନିର୍ଭର, ହେଲେ ସେମାନେ ମଧ୍ୟ ଏବେ ହନ୍ତସନ୍ତ ହେଉଛନ୍ତି ଭତ୍ତା ଅଭାବରୁ। ତେବେ ଏହାରି ମଧ୍ୟରେ ସରକାର ଆଉ ଏକ ସୂଚନା ଦେଉଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ଭତ୍ତା ରାଶି ପ୍ରଦାନ କରାଯିବ।